ଯେନ୍ଟା କହିଥିଲିଁ ସେଟା ପୂରନ୍ କରିଛେଁ। ପଶ୍ଚିମ ଓଡ଼ିଶାର ରୋଗୀଙ୍କୁ ଏବେ ମିଲ୍‌ବା ଭଲ ଚିକିତ୍ସା ସେବା, ଏନ୍ତା କିଛି କହିଥିଲେ ଆଏଜ୍ ବରଗଡ଼ନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର କନାପାଲିନେ ୨୧୪୯ କୋଟି ଟଙ୍କା ଖର୍ଚ୍ଚାନେ ୬୨ଟା ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ୍ କରିଛନ୍। ସେନ୍ତା ୨୬୩ କୋଟି ୩୩ ଲାଖ ଟଙ୍କାନୁ ଏତକା ଟଙ୍କା ଖର୍ଚ୍ଚାନେ ୨୧ଟା ପ୍ରକଳ୍ପର ଶୁଭ ଦେଇଛନ୍। ସେ ଭିତରେ ୧୬୭୭ କୋଟି ୪୨ ଲାଖନୁ ଏତକା ଖର୍ଚ୍ଚାନେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଟୁକୁର୍ଲାନେ ଥିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ୧୦୬ କୋଟି ୬ ଲାଖନୁ ଏତକା ଟଙ୍କା ଖର୍ଚ୍ଚାନେ G+5 cancer care centre, ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଲାଗି ୨୨ କୋଟି ୭୮ ଲାଖ ଟଙ୍କାନୁ ଏତକା ଖର୍ଚ୍ଚା ଥି କାମମାନେ ହେଇଛେ। 5T ଉଧେ ବିକାଶର ଆରଖେପେ ଆଗକେ ବଢ଼ିଛେ ବରଗଡ଼ ଜିଲ୍ଲା। 5T ନେ ସାରା ରାଜ୍ୟେ ୧୧ଟା କ୍ୟାନ୍ସର ହସ୍ପିଟାଲ କରାଯାଉଛେ। ଇଥିର୍ଲାଗି ୧୦୦୦ କୋଟିନୁ ଏତକା ଟଙ୍କା ଖର୍ଚ୍ଚା ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲାଗି ୬୦,୦୦୦ ଏକରନୁ ଏତକା ଜମିନେ ପାଏନ୍ ମିଲ୍‌ବା। ସୋହେଲା, ବରପାଲି, ବିଜେପୁର, ଡୁଙ୍ଗରିପାଲି ବ୍ଲକର ଚାଷୀମାନେ ବେଶୀ ସୁବିଧା ପାଇବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ଯେତେବେଲେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ, ସେତେବେଲେ ବହୁତଟେ ଲୋକ ଇତାକେ ନେଇକରି ହେବା କି ନାଇଁ ବୋଲିକରି କହୁଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଆର୍ ଆଧୁନିକ ଟେକ୍ନୋଲୋଜି ଲାଗି ସବୁ ସଫଳ ହେଇପାରିଛେ ବୋଲିକରି କହିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
2019ରେ କେବେ ଏଇ ପ୍ରକଳ୍ପ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ ସମୟରେ ବହୁତ ଲୋକ ପଚାରିଲେ, ଏଇଟା କେମିତି ସମ୍ଭବ ହେବ? ହୀରାକୁଦ ଜଳବନ୍ଦର 30 ମିଟର ତଳରେ ଅଛି, ଏ ପାଣି କୋଉଠି ପହଞ୍ଚେଇବାର ଅଛି? ଏଇଟା 30-35 ମିଟର ଉଚ୍ଚା ଜାଗାରେ ଅଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କେମିତି ଏଇଟା ପାଣି ପହଞ୍ଚେଇବ? ସେ 30-35 ମିଟର ଉଚ୍ଚାରେ ଯାଇକି ପାଣି ପହଞ୍ଚିବ? ଆଉ ତିନି ଚାରିଟା ନଦୀ ନାଳା ଅଛି, ଏ ନଦୀ ନାଳା କି କେମିତି ହୀରାକୁଦ ପାଣି ବାହାରିକି ପହଞ୍ଚିବ ସେଇଠି ବୋଲିକି ବହୁତ ବନ୍ଧୁମାନେ ପଚାରିଥିଲେ, ଡାଉଟ୍ ସୃଷ୍ଟି କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ତାହାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀକୁ ପରିବାର ବୋଲିକି ଭାବନ୍ତି, ଆପଣମାନଙ୍କ ମଙ୍ଗଳ ପାଇଁ ଏସବୁ କାମ କରୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ ମାମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ସବୁକୁ ଘର ଘରରେ ପହଞ୍ଚାନ୍ତୁ।
ସମସ୍ତଙ୍କୁ ଜୁହାର। ଆଜି ବରଗଡ଼ ଆସି ଆପଣମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ବରଗଡ଼ କଳାର ଭୂମି, ସଂସ୍କୃତିର ଭୂମି। ଏ ମାଟିର ବୁଣାକାର ବିଶ୍ୱରେ ଓଡ଼ିଶାର ପରିଚୟ ଉଜ୍ଜଳ କରିଛି। ଇରିଗେସନ ପ୍ରୋଜେକ୍ଟ ଠିକ ସମୟରେ ଶେଷ ହେଉଛି। ଆଜି ଓଡ଼ିଶା ସାରା ଦେଶକୁ ଖାଦ୍ୟ ଯୋଗାଉଛି। ଏଥିରେ ବରଗଡ଼ର ଚାଷୀ ଭାଇ ମାନଙ୍କର ବହୁତ ଅବଦାନ ରହିଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ଏହାଦ୍ୱାରା ଆହୁରି ଆଗକୁ ବଢ଼ିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା।
ଉଦ୍ଘାଟିତ ପ୍ରକଳ୍ପମାନଙ୍କର ଭିତରେ ଓଡ଼ିଶାର ଜଳସେଚନର ବିକାଶ ଦିଗେ ଗୋଟେ ଐତିହାସିକ ପଦକ୍ଷେପ ହିସାବେ ୧୬୭୭ କୋଟି ୪୨ ଲାଖ ଟଙ୍କା ଖର୍ଚ୍ଚାନେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ୧୦୬ କୋଟି ୬ ଲାଖ ଟଙ୍କା ଖର୍ଚ୍ଚାନେ ୫ ମହଲା ଥିବାର ୧୦୦ ବେଡ୍ର କ୍ୟାନ୍ସର କେୟାର ସେଣ୍ଟର, ଭକ୍ତ ଶ୍ରଦ୍ଧାଳୁ ଆର୍ ପର୍ଯ୍ୟଟକମାନଙ୍କର ସୁବିଧା ଲାଗି ୨୨ କୋଟି ୭୮ ଲାଖ ଟଙ୍କା ଖର୍ଚ୍ଚାନେ ରୂପାନ୍ତରିତ ନୃସିଂହନାଥ ପୀଠ, ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we, ୩୧୭ଟା ହାଇସ୍କୁଲ ରୂପାନ୍ତରିତ କାମ ବି ପୁରା ହେଇଛେ। ତାର ସାଙ୍ଗେ ୫୬ଟା କଲେଜକେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥାନେ ରୂପାନ୍ତର କାମ, 5T ସ୍ୱାସ୍ଥ୍ୟ ଅନୁଷ୍ଠାନ ଆମ ହସ୍ପିଟାଲକେ ରୂପାନ୍ତରଣ, ୧୮୫ଟା ବ୍ୟାଙ୍କ ନାଇଥିବାର ଗ୍ରାମ ପଞ୍ଚାୟତମାନଙ୍କୁ ଆମ ବ୍ୟାଙ୍କ ସୁବିଧା, ଲକ୍ଷ୍ମୀ ଯୋଜନାନେ ୨୬୨ଟା ବସ୍ ଷ୍ଟପେଜ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅଧୀନରେ ୪୩୧ଟା କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ଆର୍ ଧାର୍ମିକ ସ୍ଥଳୀର ଉନ୍ନତି କାମ। ତାର ସାଙ୍ଗେ ଆମ ଓଡ଼ିଶା ନବୀନ ଓଡ଼ିଶାନେ ୧୨୬ କୋଟି ୫୦ ଲାଖ ଟଙ୍କା ଖର୍ଚ୍ଚାନେ ୩୧୩୫ଟା ପ୍ରକଳ୍ପ ଜିଲ୍ଲାନେ କାର୍ଯ୍ୟକାରୀ ହେଉଛି।
ଭଲ ଲାଗୁଛି। ମୁଖ୍ୟମନ୍ତ୍ରୀ ଆସିକରି କହିଲେ, ସବୁ କଥାବାର୍ତ୍ତା ଶୁଣିକରି ଆମକୁ ଭଲ ଲାଗୁଛି। ସେ ସବୁ ବଢ଼ାବା ଲାଗି ଘୋଷଣା କରିଛନ୍ ବେଲେ ଆମକୁ ବହୁତ ଖୁସି ଲାଗୁଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପାଇକରି ଆଜି ବହୁତ ଖୁସି ହେଲୁ। ଆମର୍ SHG ମା' ମାନଙ୍କର ଉନ୍ନତି ପାଇଁ ଆମେ ବହୁତ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀକେ ପାଇକରି। ଆଜି ବରଗଡ଼ର ବି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉଦ୍ଘାଟନ୍ କଲେ, ଯାହାଦ୍ୱାରା କି ଆଜି ବରଗଡ଼ବାସୀ ଆମେ ଉପକୃତ ହେଇପାରମୁ। ବହୁତ ଖୁସି ଲାଗୁଛେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଇକରି।
ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଆମର୍ ସାର୍ ଆସିଥିଲେ, ତାହାକୁ ଆମେ ପାଖେ ପାଇକରି ବହୁତ ବହୁତ ଖୁସି। SHG ମା' ମାନଙ୍କର୍ ଲାଗି ଯେତେ ବି କାମ୍ ଦେଇଛନ୍, ଯେତେ କାମ୍ ଲାଗି କହିଛନ୍ ବି, ସେଟା ବି ଶୁନିକରି ବହୁତ ଖୁସି ଲାଗ୍ଲା। ଆମର୍ ବିଜେପୁର ବ୍ଲକ୍ ଲାଗି ଗୁଟେ ଗର୍ବର ବିଷୟ ଆଜ୍ଞା ଆସିକରି ବୋଇଲେ ମୁଖ୍ୟମନ୍ତ୍ରୀକେ ପାଖେ ପାଇକରି ବହୁତ ଖୁସି ମ୍ୟାଡ଼ାମ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚାଷୀମାନଙ୍କର ବହୁତ ଦିନର ଡିମାଣ୍ଡ ଥିଲା, ଯେତେବେଳେ ବାଇ ଇଲେକ୍ସନରେ ତାଙ୍କର କମିଟମେଣ୍ଟ ଥିଲା ଗଙ୍ଗାଧର ଜଳ ପ୍ରକଳ୍ପର, ଆଜି ଚାଷୀମାନଙ୍କର ସ୍ୱପ୍ନ ପୂରଣ ହେଇଛି। ଚାଷୀମାନେ ହସିଲେ ଦୁନିଆ ହସେ, ଏ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳ ମାନେ ବରଗଡ଼ ଜିଲ୍ଲାର ସୋହେଲା, ବିଜେପୁର, ବରପାଲି ତଥା ଡୁଙ୍ଗରିପାଲିର କିଛି ଅଞ୍ଚଳ ଜମି ଜଳସେଚିତ ହେଇପାରିଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇକରି ବରଗଡ଼ ଲାଗି ମୁଖ୍ୟମନ୍ତ୍ରୀଙ୍କର କେତେ ଦରଦ ରହିଛେ ସେ ବାବଦେ କହିଥିଲେ। 5ଟି ଅଧ୍ୟକ୍ଷଙ୍କର କେତେ ଚେଷ୍ଟା ରହିଛେ ବରଗଡ଼ ଜିଲ୍ଲାର ବିକାଶ ଦିଗେ ସେ ସବୁ ବାବଦେ ବି କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।